ରାଜକିଶୋର ନାୟକ ନ୍ୟାସନାଲ ଫାଉଣ୍ଡେସନ୍ ପକ୍ଷରୁ 13ତମ ସ୍ମାରକୀ ଗାନ୍ଧୀ ବକ୍ତୃତା ଅନୁଷ୍ଠିତ ହୋଇଯାଇଛି। ପାଟକୁରା ଗାନ୍ଧୀ ନାଁରେ ନାମିତ ରାଜକିଶୋର ନାୟକଙ୍କ ତିରୋଧାନ ଦିବସରେ ଭୁବନେଶ୍ୱର ଜୟଦେବ ଭବନ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ସ୍ମାରକୀ ବକ୍ତୃତା ପ୍ରଦାନ କରିଥିଲେ। ଗାନ୍ଧୀ ବିଚାରର ସର୍ବକାଳୀନ ପ୍ରାସଙ୍ଗିକତାକୁ ନେଇ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବିଶେଷକରି ଆଗାମୀ ପିଢ଼ି ଗାନ୍ଧୀଙ୍କ ବିଚାରଧାରା ଏବଂ ସେବା ମନୋବୃତ୍ତିକୁ ଆଦରି ଆଗକୁ ଚାଲିବାକୁ ସମସ୍ତେ ପରାମର୍ଶ ଦେଇଥିଲେ। ରାଜକିଶୋର ଶେଷ ପର୍ଯ୍ୟନ୍ତ ଗାନ୍ଧୀଙ୍କ ବିଚାରଧାରାକୁ ନେଇ ଲୋକମାନଙ୍କ ସେବା କରୁଥିଲେ। ସେଥିପାଇଁ ତାଙ୍କୁ ପାଟକୁରା ଗାନ୍ଧୀ ବୋଲି ସମସ୍ତେ ଡାକୁଥିଲେ।
केवल उड़ीसा ही ऐसा प्रदेश है जहां हम उड़ीसा के धर्म, संस्कृति और इतिहास की बात करते हैं तो जगन्नाथ की धर्म, संस्कृति और इतिहास का जिक्र होता है। तो यही जगन्नाथ की धर्म और संस्कृति इतिहास को गांधी ने अपनाया तो वो महात्मा गांधी बन गया। इसको जिस जिसने अपनाया वो महात्मा बन गया या भगवान बन गया या अवतार बन गया। और इसलिए डाइंग और लिविंग उसमें कोई अंतर नहीं रहता अगर आप लविंग की नेचर के।
ଗାନ୍ଧୀଙ୍କର ମନରେ ଯେଉଁ ସେବା ଭାବଧାରା ଥିଲା, ସାରା ପୃଥିବୀରେ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ ଏଇ ସେବାର ମନୋଭାବ ଆପଣ ଆଉ କାଠି ଦେଖିବେନି କି ପାଇବେନି। ଆଇନଷ୍ଟାଇନ ଭଳିଆ ବ୍ୟକ୍ତିତ୍ୱ କହିଲେ, ଆସୁଥିବା ପିଢ଼ି, ଆସୁଥିବା ସମୟ ବୋଧହୁଏ ବିଶ୍ୱାସ କରିବନି ଏମିତି ଜଣେ ଲୋକ ମେଦମାଂସର ଶରୀର ନେଇ ଏହି ପୃଥିବୀରେ ଚାଲିଥିଲା ବୋଲି। ତାହେଲେ ତ ସେ ନିଶ୍ଚୟ ଏକ ଅବତାର।
ଗାନ୍ଧୀ ତାଙ୍କ ଭାଷାରେ କହୁଥିଲେ ଯେ ସମଗ୍ର ପୃଥିବୀରେ ଭାଷା ମାତ୍ର ଦୁଇଟି, ଗୋଟିଏ ହେଲା କୃତଜ୍ଞତାର ଭାଷା, ଆଉ ଗୋଟେ ହେଲା କୃତଘ୍ନତାର ଭାଷା। ତେଣୁ ଯେଉଁ ରାଷ୍ଟ୍ର, ଯେଉଁ ବ୍ୟକ୍ତି, ଯେଉଁ ରାଜ୍ୟ ତ ଯେତେ କୃତଜ୍ଞତା ପ୍ରକାଶ କରିପାରିବ ସେ ସେତେ ଉନ୍ନତ ହୋଇପାରିବ। ଯିଏ ଯେତେ କୃତଘ୍ନ ସ୍ୱଭାବ ଦେଖେଇବ ସିଏ ସେତେ ତଳକୁ ତଳକୁ ଯିବ। ତେଣୁ ଗାନ୍ଧିଜୀଙ୍କର ଏଇ ଯେଉଁ ଅମର ବାଣୀ, ସେ ଅମର ବାଣୀକୁ ଯେତେବେଳେ ରାଜକିଶୋର ନାୟକ ତାଙ୍କ ଜୀବନ କାଳ ଭିତରେ ତାକୁ ନିଜ ବ୍ୟକ୍ତିଗତ ଜୀବନରେ ଅନୁପାଳନ କରୁଥିଲେ, ତେଣୁ ତାଙ୍କ ଅବର୍ତ୍ତମାନରେ ପ୍ରତ୍ୟେକ ବର୍ଷ ତ ଏମିତି ଗାନ୍ଧୀ ମେମୋରିଆଲ ଲେକ୍ଚରର ହୁଏ। ତେଣୁ ଏ ବର୍ଷ ବି ସେଇ ଧାରାରେ ହେଇଛି।